ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି ଏବଂ ବିଜେଡି ପକ୍ଷରୁ କ'ଣ ସବୁ ଅଭିଯୋଗ କରାଯାଉଛି?
ଦେଖନ୍ତୁ ମୁକେଶ, ପ୍ରଥମେ ରାଜଭବନ ସମ୍ମୁଖରେ ନାରାବାଜି, ହୋ ହଲ୍ଲା, କେନ୍ଦ୍ର ସରକାରଙ୍କୁ ଜୋରଦାର ମଧ୍ୟ ବିଭିନ୍ନ ପ୍ରସଙ୍ଗ ବା ତଥ୍ୟ ରଖି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା, ଆଉ ତାପରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ରାଜଭବନ ଅଭିମୁଖେ ଯାଉଛନ୍ତି, ଯେଉଁଠି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲକୁ ଏନେଇ ମଧ୍ୟ ମେମୋରାଣ୍ଡମ୍ ବା ସ୍ମାରକପତ୍ର ଦିଆଯିବ ଯେ ଏଇ ଯେଉଁ ଦର ବଢୁଛି, ଅହେତୁକ ଭାବେ ହୁ ହୋଇ ବଢୁଛି, ଏହା ଗୃହିଣୀଙ୍କ ଉପରେ କିଭଳି ଭାବରେ ଗୋଟିଏ ବଡ଼ ପ୍ରଭାବ ପକାଉଛି। ଏବଂ ଏହାର ଭିତରେ କିଛି ପ୍ରତିକ୍ରିୟା ନେବା। ସୁଲତା ମ୍ୟାଡାମ ଅଛନ୍ତି। ସୁଲୋଚନା ମ୍ୟାଡାମ, ମ୍ୟାଡାମ, ଯେଉଁ ପ୍ରତିବାଦ ଇଏ ଗୃହିଣୀଙ୍କ ଉପରେ କେତେ ପ୍ରଭାବ ପଡୁଛି, ଯେଉଁ କଥା କହୁଥିଲେ, କେନ୍ଦ୍ରକୁ ଆପଣ ଟାର୍ଗେଟ କରୁଥିଲେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଓଡ଼ିଶାର ଲୋକ ଆଜ୍ଞା ବିଜ୍ଞ ଲୋକ, ସେମାନେ ସବୁ କଥା ବୁଝନ୍ତି। ଯୋଉ ପ୍ରତିନିଧିଙ୍କୁ ସେ ଭୋଟ ଦେଇକି ପଠେଇଛନ୍ତି, କାହିଁକି ପଠେଇଛନ୍ତି, ତାଙ୍କ ପାଇଁ ସେମାନେ କହିବେ, ପ୍ରତିବାଦ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଚୁପ୍ ବସୁଛନ୍ତି, ତାଙ୍କ ନେତୃମଣ୍ଡଳୀ ଏଠି ଚୁପ୍ ବସୁଛନ୍ତି। ସେମାନେ ଲୋକ ଯେ ହଇରାଣ ହଉଛନ୍ତି, ଆଜି ଗରିବ ମହିଳାଟିଏ ହଉ ବା ବଡ଼ ଲୋକର ମହିଳାଟିଏ ହଉ, ସେ ଆଜି ତା ହାଣ୍ଡିଶାଳରେ ନିଆଁ ଲାଗିଛି, ସେ ଗ୍ୟାସ୍ କିଣିପାରୁନି, ସେ ଜିନିଷପତ୍ର କିଣିପାରୁନି, ସବୁ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବଢିଛି। ଆଉ ପ୍ରତିବାଦ କରିବନି? ତାର ଜବାବ ଠିକ ଲୋକ ଦେବେ।
ଇଏ ଆଗକୁ ଗାଁ ଗହଳିକୁ ଯିବ ଏ ପ୍ରତିବାଦ?
ଇଏ ଆଜ୍ଞା ପଲ୍ଲୀରୁ ଦିଲ୍ଲୀ ଯାଏ ଯିବ। ଏ ନିଆଁ ଜଳିବ। ଇଏ ନିଆଁ ଓଡ଼ିଶାର ଲୋକଙ୍କର ହକର ଦାବି, ତାକୁ କେନ୍ଦ୍ର ସରକାର ମାନିବା ପାଇଁ ବାଧ୍ୟ।
ଓକେ, ଆପଣ ଦେଖୁଥିଲେ କୋଉଭଳି ଭାବରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲକୁ ସ୍ମାରକ ପତ୍ର ଦେବେ ଏବଂ ତମାମ ମହିଳା ମୋର୍ଚ୍ଚାଙ୍କର କହିବାର କଥା ଯେ ଏଇ ଯେଉଁ ଦର ବଢୁଛି, ଗ୍ୟାସ୍ ଦର, ଏହା ନିଶ୍ଚିତ ଭାବରେ ହାଣ୍ଡିଶାଳ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି, ମହିଳା ହଇରାଣ ହେଉଛନ୍ତି। ଏବଂ ଯେତେବେଳେ ନିର୍ବାଚନ ଯେତେବେଳେ ପାଖେଇ ଆସେ, ତା ପ୍ରଥମେ ଦରଦାମ, ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ ଦରଦାମ ବଢ଼ିଥାଏ। ଏବଂ ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ମହିଳା ମୋର୍ଚ୍ଚାର ତମାମ କାର୍ଯ୍ୟକର୍ତ୍ତା କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ମାର୍ଚ୍ଚ କରିକି ମଧ୍ୟ ଆପଣ ଦେଖୁଥିବେ ଯାଉଛନ୍ତି ଏବଂ କେନ୍ଦ୍ର ସରକାରକୁ ଜୋରଦାର ମଧ୍ୟ କାଉଣ୍ଟର କରାଯାଉଛି, ଯେଉଁ ଚିତ୍ର ଆପଣ ଦେଖୁଥିବେ।
ତେବେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି ବିଜେଡିର ମହିଳା କର୍ମୀମାନେ ଏବଂ ରାଜଭବନ ସମ୍ମୁଖରେ ବର୍ତ୍ତମାନ ସମୟରେ ଏ ପ୍ରତିବାଦ ଚାଲିଛି ଏବଂ ରାଜଭବନ ଅଭିମୁଖେ ବର୍ତ୍ତମାନ ସମୟରେ ବାହାରିଛନ୍ତି ବିଜୁ ମହିଳା ଜନତା ଦଳର ଯେଉଁମାନେ କର୍ମୀମାନେ ରହିଛନ୍ତି ଏବଂ ନାରାବାଜି ମଧ୍ୟ କରାଯାଉଛି ଗ୍ୟାସ୍ ଦର ବୃଦ୍ଧିକୁ ନେଇ। ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇ ଶାଳ ଉପରେ ମାଡ଼ କରୁଥିବାର ଅଭିଯୋଗ ମଧ୍ୟ କରାଯାଉଥିଲା ଏବଂ ସାଧାରଣ ଲୋକ ଏଥିରେ ହନ୍ତସନ୍ତ ହେଉଛନ୍ତି। ଏବଂ ଏହାରି ଭିତରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଜନ ଅସନ୍ତୋଷକୁ ନେଇ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ନାରାବାଜି ମଧ୍ୟ କରାଯାଉଛି କେନ୍ଦ୍ର ସରକାରଙ୍କ ବିରୋଧରେ। ଏବଂ ବର୍ତ୍ତମାନ ସମୟରେ ରାଜଭବନ ଅଭିମୁଖେ ବାହାରିଛନ୍ତି ନେତା ଓ କର୍ମୀ। ସେଠି ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଏବଂ ଏକ ଦାବିପତ୍ର ମଧ୍ୟ ଦିଆଯିବ ବୋଲି ଯେଉଁଭଳି ପ୍ରକାର ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବାକୁ ବିଜେଡି ଦାବି କରୁଛି। ଏବଂ ଅନ୍ୟପଟେ ଆପଣ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଥିବା ବିବାଦ ମଧ୍ୟ ଯାହା ଉଠିଥିଲା ଏବଂ ଲୋୟର ପିଏମ୍ଜିରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ବିଜେପିର ଆନ୍ଦୋଳନ ବେଳେ ଖଣ୍ଡଯୁଦ୍ଧରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ବିରୋଧର ଦଳ ଦେଇଥିବା ଏତଲା ପୋଲିସ ଗ୍ରହଣ କରିନଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏହା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ମଧ୍ୟ ଧାରଣା ଦିଆଯାଉଛି ଏବଂ ରାଲି ମଧ୍ୟ କରାଯାଉଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଗାନ୍ଧୀ ମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଜି ରାଜ୍ୟର ସବୁ ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯିବ। ପୋଲିସ ଡିଜି, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ମଧ୍ୟ ଏଫଆଇଆର ଦେବ ଦଳ ଏବଂ ଆସନ୍ତାକାଲି ସମସ୍ତ ଏସ୍ପି କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦିଆଯିବ। ଯେଉଁଭଳି ଚିତ୍ର ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିରେ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଦଳ ପକ୍ଷରୁ ବିରୋଧ କରାଯାଉଛି।